ରମେଶ ମାଝୀ ଙ୍କୁ ଆକ୍ରମଣ ଘଟଣାରେ ମୁହଁ ଖୋଲିଲେ ସାଂସଦ ପ୍ରତିନିଧି ପ୍ରିୟ ରଞ୍ଜନ ଦାସ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜ ସମର୍ଥକଙ୍କ ସହିତ ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଇଥିବା ବେଳେ ଢେପଗୁଡ଼ାଠାରେ ନିର୍ବାଚନ ସଭା ଶେଷ କରି ବାଇକ୍ ଯୋଗେ ଧୁମାମ ଗାଁ ଅତିକ୍ରମ କରି କିବିଡ଼ି ଗାଁ ଅଭିମୁଖେ ବାହାରିଥିଲେ। ତେବେ ଧୁମାମ ଗାଁଠାରେ କିଛି ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରି ସାଂସଦ ଏବଂ ଦଳୀୟ କର୍ମୀଙ୍କୁ ଧୁମାମ ଗାଁ ମଧ୍ୟରେ ପ୍ରବେଶକୁ ବିରୋଧ କରି ଅଣ୍ଡା ଓ ପଥର ମାଡ଼ କରିବାକୁ ପଛାଇ ନଥିଲେ। ତେବେ ଏହି ଅପ୍ରୀତିକର ଘଟଣାରେ ସାଧାରଣ ଲୋକେ ଲୋକପ୍ରିୟତାର ଶୀର୍ଷରେ ଥିବା ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ରମେଶ ଚନ୍ଦ୍ର ମାଝୀଙ୍କ ଉପରକୁ ଆକ୍ରମଣ ଘଟଣାକୁ ସର୍ବସାଧାରଣରେ ନାପସନ୍ଦ କରାଯାଇଛି। ଶେଷରେ ଆଜି ଏହି ଘଟଣା ନେଇ ମୁହଁ ଖୋଲିଛନ୍ତି ସାଂସଦଙ୍କର ପ୍ରତିନିଧି ପ୍ରିୟ ରଞ୍ଜନ ଦାସ। ସେ ସାଂସଦ ଏବଂ ବିଜେଡି କର୍ମୀଙ୍କ ଉପରକୁ ଅତର୍କିତ ଆକ୍ରମଣ ଘଟଣା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଥିଲେ। ଇଚ୍ଛାପୁର ପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସାଂସଦ ଆସିନଥିବା ଘଟଣାଟିକୁ ନେଇ ଧୁମାମବାସୀ ଏଭଳି ଅଶୋଭନୀୟ କାଣ୍ଡ କରିଥିବା ଅଭିଯୋଗକୁ ନେଇ ଶ୍ରୀ ଦାସ ସ୍ପଷ୍ଟୀକରଣ ଦେଇଥିଲେ। ସେ ଯେ ସରକାରୀ ସ୍ତରରେ ଇଚ୍ଛାପୁରକୁ ନୂତନ ପଞ୍ଚାୟତ ଭାବେ ଘୋଷଣା ପରେ ପଞ୍ଚାୟତରେ ଥିବା 11 ଗୋଟି ୱାର୍ଡବାସୀ ଦୁଇ ଭାଗ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାପନକୁ ନେଇ ଦୀର୍ଘ 6 ବର୍ଷ ହେଲା କୋର୍ଟର ଆଶ୍ରୟ ନେବା ସହ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅନେକ ଥର ଗୋଷ୍ଠୀ ସଂଘର୍ଷରେ ରକ୍ତପାତ ହୋଇଛି। ଦୁଇ ଗୋଷ୍ଠୀଙ୍କ ବିବାଦ ଯୋଗୁଁ ପଞ୍ଚାୟତବାସୀ ଚାଉଳ ଏବଂ ପେନ୍ସନ ପାଇଁ ଚର୍ଚ୍ଚା ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି ଏବଂ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବାର ଦେଖିବାକୁ ମିଳୁଛି। ପଞ୍ଚାୟତରେ ଶାନ୍ତି କମିଟି ଗଠନ କରି ଶାନ୍ତି ଶୃଙ୍ଖଳାର ସହିତ ଦୁଇ ଗୋଷ୍ଠୀଙ୍କ ସମନ୍ୱୟରେ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପାଇଁ ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରସ୍ତାବ ଦେଇଥିଲେ। ତେବେ ସ୍ଥାନୀୟ ନେତା କୁନୁ ତିୱାରୀ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଗୋଟିଏ ଗୋଷ୍ଠୀଙ୍କୁ ନେଇ ଏକତରଫା ଭାବେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦର ସମାଧାନ ହୋଇପାରିନଥିବାରୁ ସାଂସଦ ବିବାଦୀୟ ଉତ୍ସବରେ ଯୋଗ ଦେଇନଥିଲେ। ତେବେ ନିର୍ବାଚନ ପ୍ରଚାର ସମୟରେ ପୂର୍ବ ଯୋଜନା ଅନୁଯାୟୀ ସାଂସଦ ଏବଂ ଦଳୀୟ କର୍ମୀଙ୍କୁ ଧୁମାମ ଗାଁରେ ପ୍ରାୟ 50 ଜଣ ପୁରୁଷ ଓ ମହିଳାଙ୍କୁ ବ୍ୟବହାର କରି ଆକ୍ରମଣ କରାଯାଇଥିଲା। କିନ୍ତୁ ସେଠାରେ ବାଇକ୍ ରାଲିରେ 150ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସହଜରେ ଆକ୍ରମଣର ପ୍ରତ୍ୟୁତ୍ତର ଦେଇପାରିଥାନ୍ତେ। ତେବେ ଶାନ୍ତିପ୍ରିୟ ନେତା ରମେଶ ଚନ୍ଦ୍ର ମାଝୀ ସମସ୍ତ କର୍ମୀଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଧୁମାମ ଗାଁ ଅତିକ୍ରମ କରି କେବେଡ଼ିଠାରେ ପୁଣି ଦଳୀୟ ପ୍ରଚାର ଆରମ୍ଭ କରିଥିଲେ। ପଞ୍ଚାୟତ ସ୍ତରରେ ବିଜେଡି ପ୍ରାର୍ଥୀଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଏଭଳି ହୀନ ଚକ୍ରାନ୍ତ ସହିତ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି। ତେବେ ଆସନ୍ତା 16 ତାରିଖ ଦିନ ଝରିଗାଁ ବ୍ଲକର ଭୋଟର ଲୋକପ୍ରିୟ ନେତା ସାଂସଦ ରମେଶ ଚନ୍ଦ୍ର ମାଝୀ ଙ୍କୁ ଆକ୍ରମଣ ଘଟଣାର ଉଚିତ ଜବାବ ଦେବେ ବୋଲି ସାଂସଦଙ୍କ ପ୍ରତିନିଧି ପ୍ରିୟ ରଞ୍ଜନ ଦାସ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଯୁବଶକ୍ତି ନ୍ୟୁଜ୍।
ମୁଁ ପାପଡ଼ାହାଣ୍ଡି ବ୍ଲକ 3 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରୁଛି, ପ୍ରାର୍ଥୀ ହେଇଛି। ମୁଁ ଲୋକମାନଙ୍କ ଠାରୁ ଆଶା କରୁଛି ବିପୁଳ ପରିମାଣର ଭୋଟ ଦେଇ ମୋତେ ଜିତେଇବେ ଏବଂ ସେବାରେ ଲଗେଇବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ।